ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସବୁ ପଞ୍ଚାୟତରେ ହେଉଛି 4 ନମ୍ବର ପାହାର ଭୋଟ। 27ଟା ପଞ୍ଚାୟତରେ 386 ବୁଥର ଆୟୋଜନ ହୋଇଥିଲା। 1,05,728 ଜଣ ଭୋଟର ରହିଥିଲେ। 386 ବୁଥ ଭିତରୁ 58 ସମ୍ବେଦନଶୀଳ ବୁଥ ରହିଛି। ଭୋଟରମାନଙ୍କର ସୁରକ୍ଷା ଲାଗି ପୋଲିସ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ନିଜର ଗାଁ ବାଉସନମୁରାରେ ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ଭୋଟ ଦେଇଛନ୍। ସୁରଖୁର ଆର୍ ସାଇଁତରେ ହେଇଥିବାର ଭୋଟରମାନେ କହୁଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ମୋର୍ ନାଁ ଯଶୋବନ୍ତୀ ଦ୍ୱାନ। ମୁଇଁ ବାଉସେନମୁରା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ଆଜି ମୁଇଁ ଭୋଟ ଦେଇକରି ବହୁତ ଖୁସ୍ ଅଛେଁ। ଆଜି ଆମେ ଭଲ୍ କ୍ୟାଣ୍ଡିଡେଟ୍ଟେ ବାଛିଛୁ, ଯେ କି ଆମର୍ ଗାଁର ଉନ୍ନତି କର୍ବା। ଆମେ ବହୁତ ଖୁସ୍ ଅଛୁ।
ଆଗରୁ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଥିଲେ, କାମ ହଉଥିଲା କି କେନ୍ତା?
ହଁ, ବହୁତ ଭଲ୍ କାମ ହଉଥିଲା।
ହେଲେ ଏଥର ତାମାନେ ଆଉ ବେଟର ଟିକେ କାମ ହେବ ବୋଲି ଆପଣ ଭାବିଛନ୍ତି?
ହଁ, ଆଶା ତ କରିଛୁ। ହଁ, ଆଶା ତ କରିଛୁ କାଣା ହେବା ଯେ, ବାକି ଭଲ୍ କାମ ହଉଥିଲା, ଏବେ ବି ହେବା ବାଗିର୍ ଲାଗୁଛି।
ପରିଚୟ ଦେବେ ଆଜ୍ଞା।
ହଁ, ମୁଇଁ ନିର୍ମଲ ବିଶି, ବାଉଁସନମୁରା ଗ୍ରାମର ଗ୍ରାମ ପଞ୍ଚାୟତର। ଆମେ ଆମର ପଞ୍ଚାୟତ, ଆମର ଗାଁନୁ ବହୁତ ଦିନ ଭୋଟ ଦେଇଛୁଁ। ଆଜକା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ନିଜେ ଆସିକରି ଭୋଟ ଦେଲେ, ଆମକୁ ବହୁତ ଉତ୍ସାହିତ ଲାଗଲା। ଆମେ ବି ସମସ୍ତେ ଆସିକରି ଭୋଟ ଦେଲୁ, ତାଙ୍କୁ ଆମେ ଭୋଟ ଦେଇକରି ଜୟଯୁକ୍ତ କଲୁ। ଆଉ ସେ ଆମର ଉନ୍ନତି କରିବେ, ଉନ୍ନତି କରିକରି ଆସୁଛନ୍। ସେ ଆମର ଟାଣୁଆ ନେତା, ତାଙ୍କର ଇସାରାରେ ସେ ତାଙ୍କର ଭୋଟ ଦେଇଛୁଁ। ସେ ଆମର ଗାଁର ଗ୍ରାମବାସିନ୍ଦା ଅଟନ୍ତି ଓ ସେ ନେଇ ଆସିକରି ଭୋଟ ଦେଇଛନ୍। ଆମେ ସଭେ ଉତ୍ସାହିତ ଅଛୁଁ, ବହୁତ ଉତ୍ସାହିତ ଅଛୁଁ।
ଆପଣ କେନ୍ତା କ୍ୟାଣ୍ଡିଡେଟ୍ ଗୁଟେକେ ଭୋଟ ଦେଇଛନ୍?
ଆମେ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍ ଗୋଟେ ଭୋଟ ଦେଇଛୁଁ, ଯିଏକି ତାମାନେ ବିଗତ ବର୍ଷନୁ ସେ ଆମର ମନ୍ତ୍ରୀ ହେଇକରି ଆସିଛନ୍। ତାଙ୍କର ଥ୍ରୁନୁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଆମେ ଭୋଟ ଦେଇଛୁଁ। ସେ ଗୋଟେ ଭଲ୍।
ମୋର୍ ନାଁ ହଉଛେ ଅନିଲ କୁମାର ନାୟକ। ମୁଇଁ ଭେଡ଼େନ ବ୍ଲକରୁ ଆସିଛେଁ। ପ୍ରିଜାଇଡ଼ିଂ ଅଫିସର ହିସାବରେ ନିଯୁକ୍ତି ପାଇଛେଁ।
କେନ୍ ଜାଗା କାଣା?
ଏଇଟା ଜାଗାଟା ହଉଛେ ସୋହେଲା ବ୍ଲକ, ବାଉଁସନମରା ପଞ୍ଚାୟତ, ବାଉଁସନମରା ସ୍କୁଲରେ ଭୋଟ ପ୍ରକ୍ରିୟା ଚାଲୁଛେ।
ତ ଆପଣ କେତେ ସମୟରୁ ଆଇଛନ୍, କେନ୍ତା ଲୋକଙ୍କର ଭିଡ଼ କେନ୍ତା ଥିଲା କାଣା, ଆଉ ତାର ସାଙ୍ଗେ ସାଙ୍ଗେ ଆପଣ କାଣା କହିବେ ଆଜ୍ଞା? ଶାନ୍ତି ଶୃଙ୍ଖଳା
ଆମେ ତ ସକାଳୁ ଅଛୁଁ। ସକାଳ 7ଟାରୁ ଭୋଟ ପ୍ରକ୍ରିୟା ବି ଚାଲିଛେ। ଆଉ ଅତି ସୁନ୍ଦର ଭାବରେ ଲୋକମାନେ ଆସିକିରା ମତଦାନ ଦଉଛନ୍। କୌଣସି କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବରେ ଲୋକମାନେ ଉତ୍ସାହିତ ହେଇକିରା ଭୋଟ ଦଉଛନ୍।
ଭିଡ଼ କେନ୍ତା ଥିଲା କାଣା?
ଭିଡ଼ ତ ସେମିତି ନାଇଁ ଥାଇ, ଶାନ୍ତି ଶୃଙ୍ଖଳାର ସହିତ।
ମହାପର୍ବରେ ଆଜି ଆପଣ ନିଜେ ସାମିଲ ଅଛନ୍ତି, କେତେ ଉତ୍ସାହ ଅଛି ଏବଂ ଆଗାମୀ ପରଫର୍ମାନ୍ସ କ'ଣ ରହିବ, ତାପରେ ନିଜସ୍ୱ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଏଠି ଆମର ମାନେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଗ୍ରାମାଞ୍ଚଳ ସରପଞ୍ଚଠୁ ଧରିକି ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମାନେ ଲୋକ ମତାଧିକାର ଦିଅନ୍ତି। ଏବଂ ଏ ଚଳିତ ନିର୍ବାଚନରେ ପ୍ରବଳ ଉତ୍ସାହ ଲୋକଙ୍କର ଭିତରେ ରହିଛି। ସବୁଠି ମାନେ ଲମ୍ବା ଲାଇନ୍, ମୁଁ ଯେଉଁଠି ଦୁଇ ତିନିଟା ମାନେ କ୍ରସ୍ କରିକି ଆସୁଛି ଦେଖୁଛି। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ମାନେ ସମସ୍ତେ ଆସିକି ଭୋଟ ଦାନରେ ସାମିଲ ହୁଅନ୍ତୁ।
97 ବର୍ଷର ଜଣେ ବୃଦ୍ଧା ବି ଆପଣଙ୍କ ନିକଟବର୍ତ୍ତୀ ହେଇଥିଲେ, ସେ ବି ମତଦାନ କରିବାକୁ ଆସିଥିଲେ। ଆପଣଙ୍କ ପ୍ରତି ତାଙ୍କର ଯେଉଁ ସ୍ପୃହା ଥିଲା, ତାକୁ ନେଇକି କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ତ ମାନେ ସବୁବେଳେ ଭାବେ ଯେ ଗାଁଠୁ ଆଉ ବଡ଼ ଲୋକ ହେଇନି, ଜନନୀ ଜନ୍ମଭୂମି ଏବଂ ଲୋକଙ୍କର ଭଲ ପାଇବାଟା ମୋତେ ଏତିକି ଦୂର ଯାଇ ନେଇଛି। ଏବଂ ମାନେ ସେବା ଜଣେ ଯଦି ନିସ୍ୱାର୍ଥ ଭାବରେ କରିବାକୁ ଚାହିଁବ ବୋଲେ ସେ ନିଶ୍ଚିତ ହିସାବରେ ମାନେ ପ୍ରତିନିଧି ହେବାରେ ତାମାନେ ତାକେ ସହାୟକ ହେବା। ଆର୍ ଯଦି ଯିଏ ନିଜର ସ୍ୱାର୍ଥକୁ ଦେଖବା ବୋଲେ ସେ ଦୁଇ ନମ୍ବର ଥର ବୋଧେ ହେଇନପାରେ କୌଣସି।
ଆପଣଙ୍କ ପୁଅ ସମ୍ବୋଧନ କରୁଥିଲେ, ମାନେ ତାଙ୍କର ମୁଖ୍ୟ ପ୍ରତିକ୍ରିୟା ରହିଥିଲା ଯେ ନିଜ ପୁଅ ପାଇଁ ସେ ଆଜି ମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, କ'ଣ କହିବେ?
ମୁଁ ଦେଖନ୍ତୁ, ମୋର ଯଦି ମାନେ ବ୍ୟକ୍ତିଗତ ଜୀବନକୁ ଯିବା ବୋଲେ ମୁଁ କଲେଜ ଟାଇମ୍ରୁ ମୋର ମା ବାପା ମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ଏବଂ ଏ ଗାଁଟା ର ସ୍ନେହ ଶ୍ରଦ୍ଧା ପାଇକିରି ଆମେ ବଢ଼ି ଆସିଛୁଁ। ଗାଁର ମାନେ ସମସ୍ତଙ୍କର ମାନେ ଆଶୀର୍ବାଦରୁ ମୁଁ ଏତ୍କି ଦୂର ଯାଇପାରିଛି।
ଏଥର ଜିଲ୍ଲା ପରିଷଦ କେତେ ଆଶା ରହିବ?
ଜିଲ୍ଲା ପରିଷଦ 34ଟା ନିର୍ବାଚନ ମଣ୍ଡଳୀ ଅଛି ଆମର ବରଗଡ଼ ଜିଲ୍ଲାରେ। 30ରୁ ଉର୍ଦ୍ଧ୍ୱ ମାନେ ବିଜୁ ଜନତା ଦଳ ଜିତିବା ପାଇଁ ମୋର ଆକଳନ ହିସାବରେ 30ରୁ ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ଦଖଲ କରିବ ଆଶା କରୁଛି।
ଅନେକ ସମିତି ସଭ୍ୟ ମଧ୍ୟ ବିଜେଡ଼ିର ସମର୍ଥିତ ଅଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ତାକୁ ନେଇ କ'ଣ କହିବେ?
ଆମର ସୋହେଲା ବ୍ଲକରେ 18 ଜଣ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ। ସେ ଭିତରୁ 14 ଜଣ ମାନେ କେହି ନମିନେସନ୍ ଦାଖଲ କରିନଥିଲେ, ଆଉ 4 ଜଣ ତାଙ୍କର ମାନେ ସମାଧାନ ହେଇକିରି କିଛି ଜଣ 4 ଜଣ ଖଣ୍ଡେ ୱିଡ୍ର କରିଥିଲେ ଏବଂ 18 ଜଣ ସମିତି ସରପଞ୍ଚ 3 ଜଣ ବି ୱିଡ୍ର କରିଛନ୍ତି ପ୍ରାୟ। ଏବଂ ସୋହେଲା ବ୍ଲକର ପ୍ରାୟ ସବୁ ୱାର୍ଡ଼ରେ ୱାର୍ଡ଼ ସଭ୍ୟ ମାନେ ନିର୍ଦ୍ୱନ୍ଦ୍ୱରେ 80% ପାଖାପାଖି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି।
ତ ଅନ୍ୟପଟେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।